ପଟଣ ମଙ୍ଗଳା ପୀଠରେ ପାଟୁଆଙ୍କୁ ମରଣାନ୍ତକ ଆକ୍ରମଣ। ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆମାନେ ପାଳନ କରିଥାନ୍ତି। ଏହି ଦିନ ତିହିଡ଼ି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ମା ପାଟଣା ମଙ୍ଗଳାଙ୍କ ପୀଠରେ ହଜାର ହଜାର ଭକ୍ତ ବୃଦ୍ଧି ହୋଇଥାନ୍ତି। ମହାବିଷୁବ ପଣା ସଂକ୍ରାନ୍ତିର 2 ଦିନ ପୂର୍ବରୁ ମାନସିକଧାରୀମାନେ ପାଟୁଆ ହୋଇ ମାନସିକ ପୂର୍ଣ୍ଣ ପାଇଁ ମାଙ୍କ ପୀଠକୁ ଯାଇଥାନ୍ତି। ଏହି ଦିନ ପୁରୁଷ, ସ୍ତ୍ରୀ, ଛୋଟ ଛୁଆ ମଧ୍ୟ ପାଟୁଆ ବେଶରେ ମାନସିକ ପୂର୍ଣ୍ଣ କରିବାକୁ ମାଙ୍କ ପୀଠକୁ ଯାଇଥାନ୍ତି। ହେଲେ ଏହି ମାଙ୍କ ପୀଠରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲିଆପାଳ ପଞ୍ଚାୟତର କିଛି ଲୋକ ଛୋଟ ପିଲା ପାଟୁଆ ମାଙ୍କ ପୀଠକୁ ଆସିଥିଲେ। ମାଙ୍କ ପୀଠରେ ପହଞ୍ଚିବା ପୂର୍ବରୁ କିଛି ଲୋକ ମରଣାନ୍ତକ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଏମାନଙ୍କୁ କିଛି କହିବାକୁ ସୁଯୋଗ ନ ଦେଇ ମନ୍ଦିର ପରିସରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଚାଲିଥିଲେ। ଛୋଟ ଛୁଆ, ବୃଦ୍ଧ, ଯୁବକ କାହାରିକୁ ଛାଡ଼ିଲେନି। ମା ପାଟଣା ମଙ୍ଗଳାଙ୍କ ପାଖକୁ ଅନେକ ଦୂରକୁ ମାନସିକ ପୂର୍ଣ୍ଣ ପାଇଁ ଆସିଥାନ୍ତି। ମନ୍ଦିରର ପରିଚାଳନା କମିଟିର ଅପାରଗତା ହେତୁ ଏପରି ଘଟଣା ଘଟିଛି ବୋଲି ବୁଦ୍ଧିଜୀବୀମାନେ କହନ୍ତି। ଏହି ଘଟଣାକୁ ନେଇ ପିଟାହାର ଥାନାରେ ପାଟୁଆମାନେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମନ୍ଦିର ପରିଚାଳନା କମିଟି, ପୋଲିସ ପ୍ରଶାସନ ତ୍ରୁଟି ଯୋଗୁଁ ଘଟଣା ଘଟିଛି ବୋଲି ମାଡ଼ ଖାଇବା ଲୋକେ କହିଛନ୍ତି। ଆଗାମୀ ଦିନରେ ଯଦି ମନ୍ଦିର କମିଟି, ପୋଲିସ ପ୍ରଶାସନ ଏହାକୁ ଗୁରୁତର ସହିତ ବିଚାର ନ କରନ୍ତି, ତେବେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କର ଆସିବା କମିଯିବ। ତେଣୁ ଏହାକୁ ଗୁରୁତର ସହିତ ବିଚାରକୁ ନେଇ ପଦକ୍ଷେପ ନେବା ପାଇଁ ଆବଶ୍ୟକ ରହିଛି।
ଟିକେ କହିବ।
ସୁମନ୍ତ ମାଝୀ।
କ'ଣ ହେଇଛି? ଏ ଯୋଉ ଏ ମାନେ ମୁଣ୍ଡରେ ପଟି ବାନ୍ଧିଛନ୍ତି, କାହାର ଏଇ ଯୋଉ ହାତର ପିଠିର ଦାଗ ଅଛି, କ'ଣ ଏ କୋଉଠିକି ଯାଇଥିଲେ, କ'ଣ ଘଟଣା ହେଲା କହିଲେ?
ସାର୍, ପାଟଣ ମଙ୍ଗଳା ପାଖକୁ କାଲି ଯାଇଥିଲୁ। ଆମର ଜାଗର ରାତ୍ର ଥିଲା, ଜାଗର ଜାଳିବା ପାଇଁ। ସାର୍, ଅଚାନକ ଭାବରେ ଆମେ ପହଞ୍ଚି ଯାଇଛୁ। ଅଚାନକ ଭାବରେ ଆସିଲେ 10-12 ଜଣ ପୁରା ହତିଆର ନେଇକି। ଆମ ସବୁ ପିଲାଙ୍କୁ ଏକତ୍ର କରିବୁ କ'ଣ, ସେ ଆସିଲେ ତ ସିଧା ଯାହାକୁ ପାନେ ତାହାକୁ ବାଡ଼େଇକି ମାଇଲେ। ଆମେ ସାର୍ କିଛି ସାର୍ ଇଏ କ'ଣ ତାଙ୍କ ଭଲ ମନ୍ଦ କଥା ଜାଣିନୁ। ଆସିଲେ ସାର୍, ବାଡ଼େଇଲେ ସାର୍। ମୋ ହାତରେ ସାର୍ ଗୋଟେ ଶାବଳ ଧରିଥିଲା, ସେ ଶାବଳରେ ବି ମୋ ହାତରୁ ଚୋଟ ଲାଗିଛି। ଆଉ
ଆଚ୍ଛା, କିଏ ବାଡ଼େଇଲେ କ'ଣ ତାଙ୍କ ବାବଦରେ କିଏ କାହାକୁ ଚିହ୍ନିଛନ୍ତି?
ସାର୍, ସେ ପିଲାଙ୍କୁ ସାର୍ ତାଙ୍କ ନାଁ ଫାଁ ଜାଣିନୁ। ପିଲାଙ୍କୁ ମାନେ ଆମ ଘର ପାଖରୁ ତାଙ୍କ ଘରଟା 9 କିଲୋମିଟର ସାର୍। ଆମେ ତାଙ୍କ ପିଲାଙ୍କ ନାଁ ଫାଁ ଜାଣିନୁ। ପିଲାଙ୍କୁ ଅଥଚ ହଠାତ୍ ବି ଆମେ ଚିହ୍ନି ବି ପାରିବୁନି। ସେ କୋଉ 5 ବର୍ଷ 3 ବର୍ଷ ଥରେ ଦେଖା, ଆମେ ତାକୁ କେମିତି ଚିହ୍ନିବୁ? ସେ ତାଙ୍କ ପରିଚିତ ନାହିଁ। 9-10 କିଲୋମିଟର ବାଟ ଆମ ଘର ପାଖରୁ ବାଲିଆପାଳରୁ ନରେନ୍ଦ୍ରପୁର।
ତ ଆଗରୁ ପାଟଣ ମଙ୍ଗଳା ପାଟୁଆ ହେଇକି ଯାଉଥିଲା ନା ଏବେ ନୂଆ ଯାଇଛନ୍ତି?
ସବୁ ବର୍ଷ ଯାଉ, କିଛି ସବୁ ସୁବିଧା ଥାଏ, ମାନେ ପୋଲିସର ପ୍ରୋଟେକ୍ସନ୍ ଥାଏ, ମାନେ ପହଞ୍ଚିଲା ମାନେ କନେଷ୍ଟବଳ ଯେକୌଣସି ପୋଲିସ ଷ୍ଟାଫ୍ ଥାଆନ୍ତି, ଆଉ କିମ୍ବା ପ୍ରଶାସନ ତରଫରୁ କୌଣସି ଏମାନେ ଥାଆନ୍ତି ଯେ ତାଙ୍କର ପ୍ରଶାସନ ଲୋକ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ କରନ୍ତିନି। ଆମର କେମିତି କ'ଣ ପାଣି ପାଇବେ, କେମିତି କ'ଣ ପଇତା ସେ ଆମକୁ ସମ୍ମୁଖୀନ। କାଲି ରାତିରେ ଆମେ ପହଞ୍ଚିଲା ପରେ କାହାରିକି ଆମେ ଦେଖିତେ ପାଇବୁନି, ପୋଲିସ ଷ୍ଟାଫ୍ ବି କେହି ନଥିଲେ। ଆଉ ସେ ଯେଉଁ ଝମେଲା ହେଲା, ବହୁତ ସମୟ ଧରି ଆମେ ଅପେକ୍ଷା କଲୁ। ଆଉ ସେ କେହି ଆମକୁ 2 ଘଣ୍ଟା ପରେ ବି ଆମେ ବାଧ୍ୟ ହୋଇ, ଆମ କଥା ଯେତେବେଳେ କେହି ନ ବୁଝିଲେ, ଆମେ ବାଧ୍ୟ ହୋଇକି ଆମ ସରପଞ୍ଚ ବାବୁ ଫୋନ୍ କଲୁ। ଆମ ସରପଞ୍ଚ କହିଲେ ଆମ ଗାଁକୁ ପଳେଇ ଆସ, କ'ଣ ହେଇଛି ଆମେ ବୁଝିବା। ଆଉ ଏ କଥା କହିଲେ ଆମେ ପଳେଇ ଆସିଲୁ। ଆମେ ଆଉ ପାଟୁଆ ହେଉନି, ଆମର ମଙ୍ଗଳାବାଡ଼ି ଆଉ ଦରକାର ନାହିଁ। ଆମେ ସମସ୍ତେ ଦୁଆର ହେଇକି ପଳେଇ ଆସିଲୁ ମଙ୍ଗଳାବାଡ଼ିରୁ, ଛୋଟ ଛୋଟ ପିଲାଙ୍କୁ ନେଇ ଯାଇଥିଲୁ। ଆଉ ଆମ ମଙ୍ଗଳାବାଡ଼ି ଆମେ ଯିବୁନି।
ଏ ବାବଦରେ ଅଭିଯୋଗ କୋଉଠି କରିଛନ୍ତି, ପୋଲିସରେ କି ଅନ୍ୟ କାହା?
ପୋଲିସ ସାର୍ ସେଇ ସମସ୍ୟା ପରେ ବହୁତ ସମୟ ପରେ ୱାଇସ୍ ଯାଇଥିଲେ। ଖାଲି ତାଙ୍କର ସେ କହିଲେ ତାଙ୍କ ନାଁ ବର୍ଣ୍ଣନା ଦିଅ। ଆମେ କହିଲୁ ଆମେ ନାଁ ସାର୍ ଜାଣିନୁ, ଆଉ ସାର୍ ଆମେ ତ ପିଲାଙ୍କୁ ସାର୍ ଚିହ୍ନିନୁ। ଆପଣ CCTV ଲଗା ହେଇଛି, CCTVରେ ଆପଣ ପରୀକ୍ଷା କରୁ। କହିଲେ ଆମେ CCTV ଆମେ ସକାଳେ ପ୍ରତ୍ୟେକଟା କରିବୁ, ତମେ କାହାକୁ ଗୋଟେ ଚିହ୍ନ ବର୍ଣ୍ଣ ଦିଅ। ସେ ପଚାରିଲେ ତାଙ୍କର ସେଇଠି ଦୋକାନୀମାନଙ୍କୁ ସବୁ ପଚାରିଲେ। ଦୋକାନୀ ସବୁ ସାର୍ ସବୁ ତାର ହଳଦିଆ ନରେନ୍ଦ୍ରପୁର ଲୋକ ଥାଇକି ଆମେ ଜାଣିଛୁ, କିନ୍ତୁ ସେମାନେ କହିଲେ ଆମେ ଚାନ୍ଦବାଲି ଲୋକ, ଆମେ କଟକ ଲୋକ, ସେ ସବୁ କହିଲେ। ଆଉ ୟା ପରେ ବି ଆମେ ସହାୟତା ତାର ୱାଇସି କହିଲେ ଆଉ କାହାକୁ ଚିହ୍ନିଛ? ଆମେ ଗୋଟେ ବ୍ୟାନର ସାର୍ ଟଙ୍ଗା ହେଇଥିଲା, ସେ ବ୍ୟାନର ସେ ପିଲାକୁ ଆମେ ଚିହ୍ନିଲୁ। ଏଇ 7 ଜଣ ପିଲା ଆମକୁ ଆକ୍ରମଣ କରିଛନ୍ତି, ମନ୍ଦିର ଭିତରେ ମାରିଛନ୍ତି। ଆଉ ଏଇ 7 ଜଣ ପିଲା ସେ ତାଙ୍କ ସବୁ ଫଟୋ ଉଠେଇକି ନେଲେ। କହିଲେ ଆମେ ସକାଳ ସୁଦ୍ଧା ଆପଣଙ୍କ ନ୍ୟାୟ ଦେବୁ, ଆଉ ଯେମିତି ହଉ ଆମେ ସକାଳ ସୁଦ୍ଧା ନ୍ୟାୟ ଦେବୁ। ଆମକୁ ବି ପୋଲିସ ଯେତେବେଳେ ଗଲେ ୱାଇସି କିଛି ଆମକୁ କହି ଗଲେନି ଯେ ତମେ ଆଉ ରାଗନି, ଯାହା କରୁଛ ଆମେ ସବୁ ତାକୁ ଇଏ କରିବୁ, ଆଉ ତମେ ଆସ ପାଟୁଆଟା ହେଇକି ଯାଅ, ତମେ ରାଗିକି ଯାଅନି। ପୋଲିସ କିନ୍ତୁ ଆମକୁ କିଛି ୱାଇସି କିଛି ଆମକୁ କହିଲେ ନାହିଁ। ଆଉ ଆଉ ଶେଷ ମୁହୂର୍ତ୍ତରେ ସେ ଜଣେ ସେଇଠି ଜଣେ ଲୋକ କହିଲେ, ରାଗ ଇଏ କରନି ଆଉ ତମେ ରୁହ। ଆମେ କହିଲୁ, ନା, ଆମେ ରହିବୁ ନା, ଆମର 3 ଜଣ ମେଡ଼ିକାଲ ଯାଇଛନ୍ତି, 4 5 ଜଣ, ଆମେ ବଞ୍ଚିବେ ମରିବେ ଠିକ୍ ନାହିଁ। ଆମେ କ'ଣ ପାଟଣ ମଙ୍ଗଳା ଆସିବୁ, ଆମେ ପାଟୁଆ ହବୁ, ଆମେ ଗାଁକୁ ଆମେ ପଳେଇଯିବୁ, ଆମେ ଆଉ ପାଟଣ ମଙ୍ଗଳା ଆସିବୁନି, ଆମର ଏଇଟା ଶେଷ। ଆମର କିଛି ଆମର ନ୍ୟାୟ ପାଉନୁ, ପ୍ରଶାସନ କିଛି ନାହିଁ, ପୋଲିସର ପ୍ରଶାସନ ନାହିଁ, କୌଣସି ଅଲଗା କିଛି ନାହିଁ, କିଛି ବ୍ୟବସ୍ଥା ନାହିଁ। ଆମେ ବାଧ୍ୟ ହେଇକି ଆମେ ପଳେଇ ଆସିଲୁ ସବୁ। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ସାର୍, ଯଦି ପ୍ରକୃତର ମାନେ ଯିଏ ଦୋଷୀ ଦଣ୍ଡ ପାଉ, ଯିଏ ଦୋଷୀ କରିଛି ସେ ଦଣ୍ଡ ପାଉ। ଆମର ଯେଉଁଭଳି ପାଟଣ ମଙ୍ଗଳା ଆଜି ପାଟୁଆଙ୍କ ପାଇଁ ପାଟଣ ମଙ୍ଗଳା, ଆମେ ଆଜି ପାଟଣ ମଙ୍ଗଳାର ଏଇ ଆକ୍ରାନ୍ତ ହେଇକି ଆମେ ଆସିଲୁ, କିନ୍ତୁ ଆଉ କୌଣସି ପାଟୁଆ ଯେମିତି ଆକ୍ରାନ୍ତ ନ ହୁଅନ୍ତୁ, ଆଉ ଏତିକ ନିବେଦନ। ଆଉ ଆମ ପାଇଁ କିଛି ସୁରକ୍ଷା, ଆମେ ବି ଯେଉଁ ଇଞ୍ଜର୍ଡ଼ ହେଇଛୁ, ଭଲ ମନ୍ଦ ହେଇଛୁ, ଆମ ପାଇଁ କିଛି ଆଇନ ଆମ ପାଇଁ ନ୍ୟାୟ ପାଇଲେ ଆମେ ଟିକେ ଖୁସି ହେବୁ।
କ'ଣ ହେଇଛି ତମର ଇଏ?
ଆଜ୍ଞା, ଯାଇଥିଲି କାଲି ଜାଗରରେ ଜାଳିବା ପାଇଁ ମାଆଙ୍କ ଦୀପ। କିନ୍ତୁ କିଛି ଲୋକ ଆସିକି ଆମକୁ ଆଟାକ୍ କଲେ ଯେ ଅସ୍ତ୍ର ଧାରୁଆ ଅସ୍ତ୍ର କିଛି ଆଣିକି ଶାବଳ ବାଡ଼ି ଆମକୁ ପିଟି କଲେ।
କ'ଣ କେତେ ଜଣ ଯାଇଥିଲେ, କେତେ ଜଣ ମାଡ଼ ଖାଇଲେ?
ଯାଇଥିଲୁ ପାଟୁଆ 50-60 ଜଣ ଯାଇଥିଲୁ। ଆଉ ଏଇଭଳି ଆସିକି ପିଟାପିଟି କଲେ। ଆମେ ସବୁ ଛୁଆ ପିଲା ନେଇକି ଯାଇଥିଲୁ, ଆଉ କ'ଣ କରିବୁ, ତାଙ୍କୁ ସବୁ ନେଇକି ଛୁଆକୁ ମନ୍ଦିର ଭିତରକୁ ଯାଇଥିଲୁ। ଆଉ ମନ୍ଦିର ଭିତରକୁ ଗଲା ପରେ ସେଠୁ ଗୋଟେଇକି ସବୁ ପିଟିଲେ ସବୁ ଅସ୍ତ୍ରରେ। ଆଉ ପିଟିବା ପରେ ସେଠୁ ଗାଳି ଗୁଲଜ କରିଛନ୍ତି ଯେ ମାରିଆ ମାରିଆ କରି ଗାଳି ଗୁଲଜ କରିଛନ୍ତି। କହିଲେ ବାଲିଆ ପାଳିଆ ଗୁଖା ଫୁକା ଏଇଭଳିଆ କ'ଣ ଗାଳିକି ମନ୍ଦିର ଭିତରକୁ ପୁରେଇ ଦେବାନି, ଏଇଭଳି ସବୁ ଇଏ କରିକି ଝଗଡ଼ା କରିକି ଆମକୁ ପିଟାପିଟି କରିଛନ୍ତି। ଆଉ
ତାପରେ ସେଠି ଆଉ କାରି ପୋଲିସ
ପୋଲିସ ଆସିଲେ ପଛରେ, ଆଇଲେ ଯେ ପୋଲିସ ବାଲା ଆଇଲେ ପଛରେ, ବୁଝାବୁଝି କ'ଣ କଲେ, ଆଉ ଲେଟ୍ ହେଲା ତାଙ୍କୁ ଆସିବାକୁ। ଆଉ ଚାନ୍ଦବାଲି ମେଡ଼ିକାଲ ଯାଇଥିଲୁ, 6 ଜଣ ଯାଇଥିଲୁ, ଏଠୁ ମେଡ଼ିକାଲ ରିପୋର୍ଟ ନେଇକି ଆସିଥିଲୁ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, G9 Odia.